ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣଙ୍କୁ ଏମିତି ଏକ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ, ଯାହା ଆପଣ କେବେ ଭାବିନଥିବେ ଏହା ସତରେ ହେବ କି ନାହିଁ। ମୁଁ ଆଜି ଆପଣଙ୍କୁ କହିବି, ଆପଣ କୌଣସି ବି କପଡ଼ା ଖୋଲିପାରିବେ ଏକ ଟାଇପ୍ରେ ଭାବିଲେ। ଆଉ ଆପଣ ଚାହିଁଲେ, ଯଦି ଆପଣ ଗୋଟେ ଗ୍ରୁପ୍ ସେଲ୍ଫି ନେଇଛନ୍ତି, ସେ ସେଲ୍ଫିରେ ଆପଣ ଏମିତି କିଛି ମତଲବ ଫଟୋ ଆସିଯାଇଛି ଯେଉଁଟା ଆପଣ ଚାହୁଁଛନ୍ତି ଏଇଟା ମୋ ସେଲ୍ଫିରେ ନ ରହୁ, ତ ଆପଣ ସେଟାକୁ ସିମ୍ପଲି ରିମୁଭ୍ କରିଦେଇପାରିବେ। ଆଉ ରିମୁଭ୍ କଲା ଟାଇମ୍ରେ ଆପଣ ତା ପଛରେ ଯେଉଁଟା ଥିବ, ମାନେ କ୍ୟାମେରା ଫଟୋ ଉଠେଇଲା ଟାଇମ୍ରେ ଯେଉଁ ଧର ମନେ କରନ୍ତୁ ଗୋଟେ ଫଟୋ ଉଠେଇଲେ ଗୋଟେ ଘରର, ତ ଘର ପଛପଟରେ ବ୍ୟାକ୍ ସାଇଡ଼୍ରେ କ'ଣ ଥିଲା, ତାହା ଘରଟା ଉଡ଼ିଗଲା ପରେ ବି ଶୋ କରୁଛି ଏଠି। ମାନେ ଜଣାପଡ଼ୁଛି ଏମିତିକି ଆପଣ ସେ ଘର ପଛପଟରେ, ମାନେ ଘର ହିଁ ଏଠି ଥିଲା ହିଁ ନାହିଁ, ଏମିତି ଜଣାପଡ଼ୁଛି। ଠିକ୍ ଅଛି। ତ ଏହା କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିବି, ଯେଉଁଟା ବହୁତ ଭଲ ରେଟିଂ, ମୁଁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଆପଣଙ୍କୁ କହି ରଖିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଥିରେ ଆପଣଙ୍କୁ ବହୁତ ଭଲ ହେଲ୍ପ ମିଳିବ। ତ ସିଧା ଆପଣଙ୍କୁ ଯିବାକୁ ପଡ଼ିବ ଗୁଗଲ୍ ପ୍ଲେ ଷ୍ଟୋରକୁ। ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ। ଗୁଗଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ RETOUCH, ରିଟଚ୍। ଠିକ୍ ଅଛି। RETOUCH କରିକି ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କଲା ପରେ ଏଠି ଦେଖିବେ ତିନି ଚାରି ପ୍ରକାର ଆସୁଛି। ଏଇଟା ବହୁତ ଫେକ୍ ବି, ଆପଣ ଡାଉନଲୋଡ଼୍ କରିଦେବେ। ସେଥିପାଇଁ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ମୋ ଡିସ୍କ୍ରିପ୍ସନ୍ରେ, ଆପଣ ସେଥିରେ ଯାଇ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କୁ ଭଲ ଆପ୍ଟା ମିଳିଯିବ। ତ ଏଇ ଆପ୍ଟାକୁ ଆପଣ ଇନଷ୍ଟଲ୍ କରିବାର ଅଛି। ଆଉ ଏଥିରେ 4.5 ରେଟିଂ ମିଳିଛି। ବର୍ତ୍ତମାନ ଲକ୍ଷେ ଲୋକ ଡାଉନଲୋଡ଼୍ କରି ରଖିଛନ୍ତି ଏକୁ। ତ ଆପଣ ଏଟାକୁ ସିମ୍ପଲି ଓପନ୍ କରିଦେବେ ଏଇଠୁ। ଠିକ୍ ଅଛି। ଓପନ୍ କଲା ପରେ ଆପଣଙ୍କୁ କିଛି ଏମିତି ଦେଖିବ ଦୃଶ୍ୟ। ତ ଆପଣ ଏଠି କ'ଣ କରିବେ? ଆଲବମ୍ ଉପରେ କ୍ଲିକ୍ କରିବେ। ଆଲବମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ୟୁଜିଂ ଆକ୍ସନ୍, ସେଠି ଗ୍ୟାଲେରୀ ଚୁଜ୍ କରିବେ। ଗ୍ୟାଲେରୀ ଚୁଜ୍ କଲା ପରେ ଆପଣଙ୍କ ଫଟୋ, ଯେଉଁ ଫଟୋକୁ ଆପଣ ଚାହୁଁଛନ୍ତି ସେମିତି ରିମୁଭ୍ କରିବା ପାଇଁ, ତ ସେଇ ଫଟୋକୁ ଯିବେ ସିମ୍ପଲି। ସରି, ସେଇ ଫଟୋ ଗଲେ ମୁଁ ମନେ କରନ୍ତୁ ଏଇ ଫଟୋଟାର ରିମୁଭ୍ କରିବି। ଠିକ୍ ଅଛି। ମାନେ ମୁଁ ଏଠି ଆପଣଙ୍କୁ ଦେଖେଇବି କି ଯେଉଁ ଝିଅଟି ଠିଆ ହେଇଛି, ଏ ଝିଅଟା ଏଠି ରହିବନି ଟୋଟାଲି, ଖାଲି ସମୁଦ୍ରଟା ରହିବ। ଠିକ୍ ଅଛି। ଏହା କରିବାକୁ ହେଲେ ଆପଣଙ୍କୁ ତଳେ ଦେଖନ୍ତୁ ଚାରିଟା ଅଛି। ଠିକ୍ ଅଛି। ଚାରିଟା ତଳେ ଦେଇଛି object removal, quick repair, line removal, clone stamp. ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି କ୍ୱିକ୍ ରିପେୟାର ଉପରେ କ୍ଲିକ୍ କରିବାର ଅଛି। କ୍ୱିକ୍ ରିପେୟାର, ଠିକ୍ ଅଛି। କ୍ୱିକ୍ ରିପେୟାର ଉପରେ କ୍ଲିକ୍ କଲା ପରେ ତ ଆପଣ କ'ଣ କରିବେ ନା, ଏ ଝିଅଟାକୁ ପୁରା ଏମିତି ସିମ୍ପଲି ମୋବାଇଲରେ ଆପଣ ଏମିତି ଉଡ଼ାଇ ଦେବେ ତାକୁ ପୁରା। ଓକେ କରିଦେବେ। ତାପରେ ଦେଖନ୍ତୁ, ଝିଅଟା ଉଡ଼ିଗଲା ପୁରା ସେଠୁ। ତ ଆପଣ ଦେଖିପାରୁଥିବେ, ପୁରା ସିମ୍ପଲି ଝିଅଟା ପୁରା ରିମୁଭ୍ ହେଇଗଲା। ଏମିତି ଜଣାପଡ଼ିଲା କି ଏଠିକି ଥିଲେ ହିଁ ନାହିଁ। ଆପଣ ଯଦି ଗୋଟେ ସେଲ୍ଫି ନେଉଛନ୍ତି, ବଡ଼ ସେଲ୍ଫି, ତ ଆପଣ ଏଇଠି କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଏକ ଇଏ। ତ ଆପଣ କିଛି ଗଲତ ଇସ୍ତେମାଲ କରନ୍ତୁନି ଏଥିରୁ, ଆପଣ ନିଜେ ଦାୟୀ ହେବେ ସେଥିପାଇଁ। ଠିକ୍ ଅଛି। ତ ମୁଁ ଆପଣ ଓକେ, ଆପଣଙ୍କୁ ଏହା କରିବାକୁ ହେଲେ ଆପଣଙ୍କୁ ଅବଜେକ୍ଟ ରିମୁଭାଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ସିମ୍ପଲି ଯେଉଁ ବାତ ସେଥିରେ ମୁଁ ଦେଖେଇଥିଲି, ସେମିତି କଲେ ଆପଣଙ୍କର ସବୁ କ୍ଲଥ୍ ରିମୁଭ୍ ହେଇଯିବ। ବର୍ତ୍ତମାନ ମୁଁ ଦେଖୁଛି, ଦେଖନ୍ତୁ ଆପଣ କିପରି ଭାବରେ କ୍ଲଥ୍ ରିମୁଭ୍ ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା। ହେଇଗଲା ପରେ ଆପଣ ସିମ୍ପଲି ଏମିତି କରିବେ। କଲା ପରେ ଗୋ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସେ ରିମୁଭ୍ ହେଇଗଲା। ତ ଆପଣ ଏମିତି କରିକି କ୍ଲଥ୍ ରିମୁଭ୍ କରିପାରିବେ। କିନ୍ତୁ ସାଙ୍ଗମାନେ, କିଛି ଗଲତ ଇସ୍ତେମାଲ କରନ୍ତୁନି। ମୁଁ ଆପଣଙ୍କୁ କହି ରଖିବି କି ଆପଣ କ୍ଲଥ୍ ଇସ୍ତେମାଲ କରିବେ, ମାନେ କ୍ଲଥ୍ ରିମୁଭ୍ ନ କରିକି ଆପଣ ଯଦି କିଛି ସେଲ୍ଫି ନେଉଛନ୍ତି, ବଡ଼ ସେଲ୍ଫି, ଆପଣ ସେଠି ଯଦି କୌଣସି ଲୋକକୁ ଉଡ଼େଇବାକୁ ଚାହୁଁଛନ୍ତି, ତ ସେଠି ଆପଣଙ୍କୁ ପରଫେକ୍ଟ କାମ କରିବ। କିନ୍ତୁ ଏମିତିରେ ଆପଣଙ୍କୁ ଇଏ ପରଫେକ୍ଟ କାମ କରିବ ନାହିଁ। ଆପଣ ଦେଖିପାରୁଛନ୍ତି, ଏମିତି ଦେଖେଇବ। ଠିକ୍ ଅଛି। ତ thank you for watching this video. Like, comment, share, subscribe କରନ୍ତୁ।